ଭବାନୀପୁରରେ ମମତାଙ୍କୁ ହରାଇ ଇତିହାସ ରଚିଲେ ଶୁଭେନ୍ଦୁ। ଅମିତ ଶାହାଙ୍କ ଘୋଷଣା ପରେ ବଙ୍ଗ ରାଜନୀତିରେ ଭୂକମ୍ପ। କୋଟି କୋଟି ଟଙ୍କାର ନେତା ନୁହେଁ, ସାଧାରଣ ଜୀବନକୁ ନେଇ ଚର୍ଚ୍ଚାରେ ଶୁଭେନ୍ଦୁ। ପଶ୍ଚିମବଙ୍ଗ ରାଜନୀତିରେ ଆସିଛି ଏକ ବଡ଼ ଝଡ଼। ବର୍ଷ ବର୍ଷ ଧରି ବଙ୍ଗର ରାଜନୀତିକୁ ନିଜ ହାତରେ ଧରି ରଖିଥିବା ମମତା ବାନାର୍ଜୀକୁ ପଛକୁ ଠେଲି ଏବେ ସାମ୍ନାକୁ ଆସିଛନ୍ତି ଶୁଭେନ୍ଦୁ ଅଧିକାରୀ। ବଙ୍ଗରେ ଏବେ ଗଠନ ହେବାକୁ ଯାଉଛି ଶୁଭେନ୍ଦୁ ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ଘୋଷଣା ପରେ ଏବେ ସମଗ୍ର ଦେଶର ନଜର ପଶ୍ଚିମବଙ୍ଗ ଉପରେ ରହିଛି। ଶୁକ୍ରବାର ଦିନ ଅମିତ ଶାହା ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଭାଜପା ବିଧାୟକମାନେ ସର୍ବସମ୍ମତିକ୍ରମେ ଶୁଭେନ୍ଦୁ ଅଧିକାରୀଙ୍କୁ ନିଜ ନେତା ଭାବେ ଚୟନ କରିଥିଲେ। ଏହାପରେ ତାଙ୍କ ନାମ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା ହୋଇଥିଲା। ବଙ୍ଗ ରାଜନୀତିରେ ଏହାକୁ ଏକ ଐତିହାସିକ ମୋଡ଼ ବୋଲି କୁହାଯାଉଛି। ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି, ଶୁଭେନ୍ଦୁ ଅଧିକାରୀ ହାଇ ପ୍ରୋଫାଇଲ ଭବାନୀପୁର ଆସନରୁ ମମତା ବାନାର୍ଜୀଙ୍କୁ ପରାସ୍ତ କରିଛନ୍ତି। ଯେଉଁ ଆସନକୁ ମମତାଙ୍କ ଦୁର୍ଗ ବୋଲି କୁହାଯାଉଥିଲା, ସେହି ଆସନରେ ଶୁଭେନ୍ଦୁଙ୍କ ବିଜୟ ରାଜନୀତିକ ମହଲରେ ହଇଚଇ ସୃଷ୍ଟି କରିଛି। ଏହାସହ ନନ୍ଦୀଗ୍ରାମରୁ ମଧ୍ୟ ସେ ବିଜୟୀ ହୋଇ ନିଜର ରାଜନୈତିକ ଶକ୍ତି ପ୍ରମାଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ନାମ ଘୋଷଣା ପରେ ଏବେ ଶୁଭେନ୍ଦୁଙ୍କ ସମ୍ପତ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଶ୍ଚର୍ଯ୍ୟର କଥା ହେଉଛି, ବଙ୍ଗର ଏହି ହେଭିୱେଟ୍ ନେତାଙ୍କ ପାଖରେ ନାହିଁ କୌଣସି ଲକ୍ଷାଧିକ ଟଙ୍କାର କାର୍, ନାହିଁ ସୁନାର ପାହାଡ଼। 2026 ନିର୍ବାଚନୀ ଶପଥ ପତ୍ର ଅନୁଯାୟୀ ତାଙ୍କ ପାଖରେ ମାତ୍ର 12,000 ଟଙ୍କା ନଗଦ ରହିଛି। ତାଙ୍କର ମୋଟ ସମ୍ପତ୍ତି 85,87,600 ଟଙ୍କା ବୋଲି ଜଣାପଡ଼ିଛି। ସବୁଠାରୁ ବଡ଼ କଥା, ତାଙ୍କ ନାମରେ କୌଣସି ଋଣ ମଧ୍ୟ ନାହିଁ। ଏଡିଆର୍ ରିପୋର୍ଟ ଅନୁଯାୟୀ 2021 ମସିହାରେ ଶୁଭେନ୍ଦୁଙ୍କ ସମ୍ପତ୍ତି ପ୍ରାୟ 1 କୋଟି 10 ଲକ୍ଷ ଟଙ୍କା ଥିଲା। ସେତେବେଳେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 50 ଲକ୍ଷ ଟଙ୍କା ଜମା ଥିଲା। କିନ୍ତୁ 2026 ସୁଦ୍ଧା ତାଙ୍କ ସମ୍ପତ୍ତି କମିଥିବା ଦେଖାଯାଇଛି। ଏହାକୁ ନେଇ ଏବେ ସୋସିଆଲ ମିଡିଆରୁ ଆରମ୍ଭ କରି ରାଜନୀତିକ ମହଲ ପର୍ଯ୍ୟନ୍ତ ଜୋରଦାର ଚର୍ଚ୍ଚା ଚାଲିଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ବଙ୍ଗର ପ୍ରଥମ ଭାଜପା ମୁଖ୍ୟମନ୍ତ୍ରୀ ଭାବେ ଶୁଭେନ୍ଦୁ ଅଧିକାରୀ କିପରି ଶାସନ କରିବେ? ମମତା ଯୁଗର ଅନ୍ତ କରି ବଙ୍ଗରେ କି ନୂଆ ଅଧ୍ୟାୟ ଆରମ୍ଭ ହେବ? ଏବେ ସେହି ଉତ୍ତରକୁ ଅପେକ୍ଷା କରିଛି ସମଗ୍ର ଦେଶ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।